କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଚାରିପୋଖରିଆ ଗାଁର 9 ବର୍ଷର କୁନି ଝିଅର ମୁଣ୍ଡ ଉପରେ ଲଦି ହୋଇଛି ଛୋଟ ଛୋଟ ଚାରି ଭାଇ ଭଉଣୀଙ୍କ ବୋଝ। ଗରିବୀ ଯୋଗୁଁ ଅମର ବାରିକକୁ ବାଧ୍ୟ କରିଥିଲା ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ। ଅମର ହାଇଦ୍ରାବାଦ ସହରକୁ ଯାଇ ପରିଶ୍ରମ କରି ଯାହା ପାରିଶ୍ରମିକ ପାଉଥିଲେ, ସେଥିରେ ପରିବାର ବେଶ ଚଳାଉଥିଲେ। ହେଲେ କିଛି ମାସ ହେବ ହାଇଦ୍ରାବାଦରେ ରହିବା ପରେ ଅମର ବାରିକ ସେଠାରେ ରହୁଥିବା ନେପାଳ ଦେଶର ଜଣେ ଯୁବତୀଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ସେମାନେ 4 ଜଣ ପିଲାଙ୍କୁ ଜନ୍ମ ଦେଇଥିଲେ। ଅମରଙ୍କ ପରିବାର ବେଶ ହସ ଖୁସିରେ ଦିନ ମଧ୍ୟ କାଟୁଥିଲେ। ଦିନକର କଥା, ହାଇଦ୍ରାବାଦରେ ଅଚାନକ ଅମରଙ୍କର କୌଣସି କାରଣରୁ ମୃତ୍ୟୁ ହେବା ଫଳରେ ଅମରଙ୍କ ସ୍ତ୍ରୀ ଅମରଙ୍କ ଗାଁ ଚାରିପୋଖରିଆକୁ ଆସି ନିଜର ଜନ୍ମିତ ପୁଅ ଝିଅଙ୍କ ସହିତ ରହୁଥିଲେ। ପ୍ରାୟ 6ରୁ 7 ମାସ ରହିବା ପରେ ଚାରି ଚାରି ଜଣ ଛୁଆଙ୍କୁ ଛାଡ଼ି ନିଜର ସୁଖ ପାଇବା ପାଇଁ କେଉଁଆଡ଼େ ପଳାଇ ଯାଇଛି।
ଝିଅ, ତୁମ ନାଁ କ'ଣ?
ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ବାରିକ।
ଘର?
ଘର ଚାରିପୋଖରିଆ।
କ'ଣ ହେଇଛି ଅସୁବିଧା?
ଯେ ମା ନା ବାପା କିଛି ଦିନ ପରେ ବାହାରୁ ଯାଇଥିଲେ, ଦୁର୍ଘଟଣା ଆସିଲେ, ବାପା ଚାଲିଗଲେ, ମା କିଛି ଦିନ ପରେ ଛାଡ଼ିକି ଚାଲିଗଲେ।
ଏବେ କ'ଣ କେମିତି ରହୁଛ?
ଜେଜେମା ପାଖରେ।
କେତେ ଜଣ ରହୁଛ ତମ ଭାଇ ଭଉଣୀ?
ମୋ ତିନି ଭଉଣୀ, ଗୋଟେ ଭାଇ।
ଏବେ ସେମାନେ ତମେ ପାଠ ପଢୁଛ?
ନା ଆଜ୍ଞା, ପଢ଼ୁନ। କେତେବେଳେ କେତେବେଳେ ଯାଇପାରୁଛ କି ନ ଯାଇପାରୁଛ।
କ'ଣ ଭାଇ ଭଉଣୀ କି କ'ଣ କେମିତି ସେ କ'ଣ ଛାଁ ଛାଁ ଖାଉଛନ୍ତି, ପିଉଛନ୍ତି?
ନା ଆଜ୍ଞା, ମୁଁ ତାକୁ ଖୋଇ ଦେଉଛି, ଗାଧେଇ ଦେଉଛି, ଡ୍ରେସ୍ ପିନ୍ଧେଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି, ତାକୁ ପିଆଇ ଦେଉଛି, ଶୁଆଇ ଦେଉଛି।
ତମ ଭାଇ ଭଉଣୀ ଯେତେବେଳେ ବାପା ମାଆକୁ କେବେ ଖୋଜନ୍ତି?
ଆଜ୍ଞା, ରାତିରେ ଉଠିକି ମା ଆଇଲା, ବାପା ଆଇଲା, ମୁଁ କହିମି ଶୋଇପଡ଼େ, ଦିନରେ ଆସିବେ, ତେବେ ଭଲ ସାର୍ଟ ଆଣିବେ, ଭଲ ଚକୋଲେଟ୍ ଆଣିବେ, ଶୋଇପଡ଼େ। ଯେତେବେଳେ ସକାଳ ହେଲେ ମୁଁ ତାକୁ ଡାକିମି।
9 ବର୍ଷର ବଡ଼ ଝିଅ ଏବେ ଲକ୍ଷ୍ମୀ 7 ବର୍ଷ, 5 ବର୍ଷ, 3 ବର୍ଷର କୁନି କୁନି ଭାଇ ଭଉଣୀମାନଙ୍କୁ ଲାଳନ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛି। କେବଳ ସେତିକି ନୁହେଁ, ସେମାନଙ୍କୁ ଗାଧୋଇ ଦେବା, ଖୁଆଇ ଦେବା, ପାଠ ପଢ଼ାଇବା, ବାପା ଓ ମାଆଙ୍କୁ ଖୋଜି ଅଝଟ କଲେ ବୁଝାଇ ସୁଝାଇ ଥାପୁଡ଼ାଇ ଦେବା, ଏଭଳି ନିଜର ଭାଇ ଭଉଣୀଙ୍କ ପାଇଁ ବହୁତ ସଂଘର୍ଷ କରୁଛି।
ଘର?
ଚାରିପୋଖରିଆ।
କ'ଣ କହିବେ, ଆପଣଙ୍କ ଗାଁର ଯୋଉ ଅମର ବାରିକ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ହଁ, ଜାଣିବା କ'ଣ ଯେ ଏରକମ ହାଇଦ୍ରାବାଦରେ ଥିଲେ, ତାଙ୍କର କ'ଣ ସେଠି ହେଲା ଆମେ ଆଉ କହିପାରିବୁ? ଯେ ହାଟ ଆମେ ଶୁଣିବାକୁ ପାଇଲୁ ଯେ ହାଟ ଚୌକରେ ମଲା ବୋଲି। ଆଉ ତେଣୁକରି ତାର ଚାରିଟା ଛୁଆ, ଆଉ ସେ ଝିଅ ଆସି ତାର ଏଠି କାମ କାର୍ଯ୍ୟ କରି ତାର ପୁଣି ମା ଛାଡ଼ି ଦେଇ ପଳେଇଲା ଚାରିଟା ଛୁଆଙ୍କୁ। ସେମାନେ କେମିତି କ'ଣ ବଞ୍ଚିତ ହେବେ, ସରକାର ଉପରେ ଦାବି, ସରକାର ଯାହା ବିଚାର କରିବେ ଆଉ କେମିତି କ'ଣ ରକ୍ଷଣ ବେକ୍ଷଣ ହେବେ ସେ ପିଲା ଆଉ।
ବାନ୍ଧ ବାରିକ। ଅସୁବିଧା କ'ଣ, ପୁଅଟି ଯାଇଥିଲା ବାହାରୁ କାମ କରିବା ପାଇଁ, ଆଉ କେଉଁ କେମିତି ମଲା କ'ଣ କଲା ଆମେ ସେ କଥା କହିପାରିବୁ ନା, କି ଦୁର୍ଘଟଣା ମଲା କି ଗାଡ଼ି ଆକ୍ସିଡେଣ୍ଟ ମଲା ଆମେ କହିପାରିବୁ ନା। ଆଉ ସେ ପିଲା ଚାରିଜଣ କେମିତି କ'ଣ ସୁରକ୍ଷିତ ରହିବେ, କେମିତି ମଣିଷ ହେବେ?
ତାଙ୍କ ସ୍ତ୍ରୀ
ତା ସ୍ତ୍ରୀ କୁଆଡ଼େ ପଳେଇଗଲା, 7-8 ମାସ ହେଲାଣି।
କେତେ ଦିନ ପରେ? ତାଙ୍କ ସ୍ତ୍ରୀଙ୍କ ଘର କୋଉଠି ଜାଣିଛନ୍ତି?
ନେପାଳ।
କ'ଣ କେମିତି ବାହା ହେଇଥିଲେ?
ଭଲ ପାଇବା ହେଇଥିଲା।
ତାପରେ ମଲା ପରେ?
ମଲା ପରେ ଆସି ଶୁଦ୍ଧିକ୍ରିୟା କରି ତ ଯାଇଛି। ଆଉ
ତାପରେ ଏବେ ପିଲା କେମିତି କ'ଣ ଅଛନ୍ତି?
ପିଲା ଦାଦି ବାପ ବଡ଼ ବାପା ଏମିତି ସବୁ ଅଛନ୍ତି, ତାଙ୍କ ପାଖରେ ରହିଛନ୍ତି ଆଉ।
ଏ ଦୁନିଆରେ ସେମାନଙ୍କର ବାପା ଆରପାରିକୁ ଚାଲିଗଲା ପରେ ସେମାନେ ହୋଇଗଲେ ବାପ ଛେଉଣ୍ଡ। କିନ୍ତୁ ନିର୍ଦ୍ଦୟ ମା ନିଜର ସୁଖ ପାଇବା ପାଇଁ ଜନ୍ମ କଲା 4 ଜଣ ପୁଅ ଝିଅକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି। ଏନେଇ ଜିଲ୍ଲା ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ତରଫରୁ ସେମାନଙ୍କୁ ଯାହା ସରକାରୀ ସୁବିଧା ସୁଯୋଗ ପାଇବା କଥା ଆମେ ନିଶ୍ଚୟ ଯୋଗାଇ ଦେବୁ। ତେବେ ଦେଖାଯାଉ ଏ ଅନାଥ 4 ପିଲାଙ୍କୁ କେବେ ମିଳୁଛି ସରକାରୀ ସୁବିଧା। Bureau report, the Utkal Samachar live.